ଭେଜ୍ ହେଉ କି ନନଭେଜ୍, ସବୁଥିରେ ଜମିଯିବ ଆମ୍ବ ସିଜିନ୍ର କଞ୍ଚା ଆମ୍ବର ଖଟା। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଆମେ ପ୍ରିପେୟାର କରିବା କଞ୍ଚା ଆମ୍ବର ଖଟା। ସମସ୍ତଙ୍କୁ ତ ବହୁତ ହି ଭଲ ଲାଗେ। କରିବା ଶୈଳୀ ସମସ୍ତଙ୍କର ନିଶ୍ଚୟ ନିଶ୍ଚୟ ଭିନ୍ନ ହେଲେ ବି ଆଜି ଆମେ ସୋରିଷ ଦେଇକି ପ୍ରିପେୟାର କରିନେବା ଆମ୍ବ ଖଟା। ଗରମ ଭାତ ହେଉ କି ପଖାଳ, ସବୁଥିରେ ଦେଖିବେ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିନେବା ଆମର ରେସିପି।
ଆଜି ଆମେ ପ୍ରିପେୟାର କରିବା ଆମ୍ବର ଖଟା। ସେଥିପାଇଁ ମୁଁ ନେଇ ନେଇଛି ଏଠି ଆମ୍ବ ଦୁଇଟି। କାଟିବା ଆଗରୁ ତାକୁ ଭଲ ଭାବରେ ଧୋଇ ନେବେ। ଆମ୍ବକୁ ମୁଁ ଏଠି ସୋରିଷ ଦେଇକି ପ୍ରିପେୟାର କରିବି। ସେଥିପାଇଁ ମୁଁ ନେଇ ନେଇଛି ଏଠି ଗୋଟେ ସ୍ପୁନର ଧଳା ସୋରିଷ, ତା ସହିତ ଗୋଟେ ସ୍ପୁନର କଳା ସୋରିଷ, ତା ସହିତ ଦୁଇଟି କଞ୍ଚା ଲଙ୍କା। ସୋରିଷକୁ ଏବେ ପାଣି ଦେଇକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଆମ ସୋରିଷଟା ଟିକେ ଭେଦିଯିବା ପାଇଁ। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି। ଯଦି ଆପଣ ପିଆଜ ରସୁଣ ଦେଇ କରିବାକୁ ଚାହିଁବେ, ଯେତେବେଳେ ସୋରିଷକୁ ପାଣିରେ ଭେଦେଇବେ, ସେହି ସମୟରେ 4ରୁ 5 ପାଖୁଡ଼ା ରସୁଣ ଭେଦେଇ ନେବେ। ସୋରିଷ ଆମର ଏଠି ଭେଦିବା ଭିତରେ ଆମେ ତାକୁ ଏବେ ଆମେ ଆମ୍ବକୁ କାଟି ନେବା। ଆମ୍ବକୁ ଖଟା କରିବା ପୂର୍ବରୁ ଆପଣ ଚାହିଁଲେ ଆମ୍ବର ଚୋପାଟାକୁ ଛଡ଼େଇ ବି ପାରିବେ, ରଖିକି ବି ଆପଣ ଖଟା କରିପାରିବେ। ମୁଁ ଏଠି ଆମ୍ବର ଚୋପାକୁ ରଖିକି ହିଁ କାଟି ନେବି। ଆମ୍ବକୁ ମୁଁ ଏଠି କାଟିକି ରେଡ଼ି କରିନେଇଛି। ମୁଁ ତାକୁ ଏଇ ସାଇଜ୍ରେ କାଟିଛି। ଆପଣଙ୍କୁ ଯେଉଁ ସାଇଜ୍ରେ ଆପଣଙ୍କୁ ପସନ୍ଦ ଥିବ, ତାକୁ ଛୋଟ କି ବଡ଼ ଆପଣ କରିକି କାଟିପାରିବେ। ଏବେ ଆମ୍ବରେ ଦେଇନେବା ଆମେ କିଛି ପାଣି, ତା ସହିତ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଆମ୍ବଟି ଆଉ ବିଲକୁଲ ବି ଆମର କଳା ପଡ଼ିବନି। 5ରୁ 7 ମିନିଟ୍ ଆମେ ଏବେ ଛାଡ଼ିଦେବା ଆମ୍ବକୁ ହଳଦୀ ପାଣିରେ। ଆମ୍ବ କାଟିବା ତ ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ସୋରିଷ ବି ଏଠି 10ରୁ 15 ମିନିଟ୍ ହେବ ଭଲ ଭାବରେ ପାଣିରେ ବତୁରି ଗଲାଣି। ଏବେ ଆମେ ତାର ଗୋଟେ ପେଷ୍ଟ କରିନେବା। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। ସେଥିରେ ଦେଇନେବା ଆମେ 4ରୁ 5 ସ୍ପୁନ୍ର ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଏଠି ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ତେଲ ଆମର ଏଠି ଭଲ ଭାବରେ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଆମେ ଗୋଟେ ସ୍ପୁନ୍ର ଜିରା, ତା ସହିତ ହାଫ୍ ସ୍ପୁନ୍ର କଳା ସୋରିଷ, ଶୁଖିଲା ଲଙ୍କା, 2ରୁ 3ଟି ତେଜପତ୍ର, ତା ସହିତ ଭୃସଙ୍ଗା ପତ୍ର କିଛି। ଭଲ ଭାବରେ ତାକୁ ଟିକେ ଭାଜି ନେବା ଏଠି। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା କଟା ଆମ୍ବ। ତାକୁ ଟିକେ ଭଲ ଭାବରେ ଏବେ ଚଲେଇ ନେବା। ଏବେ ଏଠି ଦେଇନେବା ଲୁଣ। ଯେହେତୁ ଆମ୍ବଟା ଆମର ଟିକେ ଖଟା ଲାଗିବ, ତେଣୁ ସେଥିରେ ଅଧିକା କ୍ୱାଣ୍ଟିଟିରେ ଲୁଣ ଦରକାର। ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ସବୁକୁ ଏବେ ଟିକେ ଭଲ ଭାବରେ ଚଲେଇ ନେବା, ଯେମିତି ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଭଲ ଭାବରେ ଆମ୍ବରେ ଆମର ଟିକେ ଏଠି ମିକ୍ସ ହେଇଯିବ। ଆମ୍ବକୁ ଏଠି ଆମେ 5ରୁ 7 ମିନିଟ୍ ପାଇଁ ଟିକେ ଢାଙ୍କି ନେବା ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରିନେବେ। 3ରୁ 4 ମିନିଟ୍ ପରେ ଆମ୍ବ ଟିକେ ସିଝିଲାଣି କି ଆମେ ଚେକ୍ କରିନେବା। ଆମ୍ବ ଏଠି ଟିକେ ସିଝିବା ପାଇଁ ଦେଇନେବା ଆମେ ପାଣି। ପାଣି ଏଠି ବହୁତ ବେଶୀ ବି ଦେବେନି, ଚେକ୍ କରିକି ଦେବେ। ଆମ୍ବଟି ଯେମିତି ଏଠି ବୁଡ଼ିଗଲା ପରି ରହିବ। ଫୁଟିବା ଆରମ୍ଭ କଲାଣି। ଏବେ ଆମେ ତାକୁ ପୁଣି ଥରେ ଢାଙ୍କି ନେବା ଆଉ ତାକୁ 50% ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ଆମ୍ବ ଏଠି ଆମର ପାଖାପାଖି 50ରୁ 60% ସିଝିଗଲାଣି। ଏବେ ଆମେ ସେଥିରେ ଦେଇନେବା ସୋରିଷର ପେଷ୍ଟକୁ। ସୋରିଷର ପେଷ୍ଟକୁ ଆଗରୁ ଦେଲେ ସେଟା ପିତା ଲାଗିବ। ସୋରିଷର ପେଷ୍ଟ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବେ। ସୋରିଷ ଫୁଟିଲା ପରେ ଦେଇନେବା ଏଥିରେ ଚିନି। ଆପଣ ଏ ଜାଗାରେ ଗୁଡ଼ ବି ଦେଇପାରିବେ। ମୁଁ ଏଠି ପାଖାପାଖି 50 ଗ୍ରାମର ଚିନି ଦେଇନେଇଛି। ତାକୁ ଏଠି ଭଲ ଭାବରେ ଟିକେ ମିଶାଇ ନେବା, ଯେପର୍ଯ୍ୟନ୍ତ ଆମର ମିକ୍ସ ନ ହେଇଛି। ଭଲ ଭାବରେ ଏଠି ଚିନିଟା ମିକ୍ସ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବା ଆମେ। ଆମ୍ବ ଖଟା ଆମର ଏଠି ରେଡ଼ି ହେଇଯାଇଛି। ଲାଷ୍ଟରେ ଏବେ ଦେଇନେବା ଜିରା ପାଉଡ଼ର। ଆମର ଏଠି ଆମ୍ବ ଖଟା ରେଡ଼ି ହେଇଯାଇଛି। ଯଦି ଆପଣ ଗୁଡ଼ ଦେଇକି ବନେଇବେ, ତା କଲର୍ଟା ଆଉ ଟିକେ ଭଲ ଭାବରେ ରେଡ଼୍ ଆସିଯିବ। ଯେହେତୁ ଆମେ ଚିନି ଦେଇକି ବନେଇଛନ୍ତି, ତା କଲର୍ଟା ଆମକୁ ଟିକେ ୟେଲୋ ଆସୁଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆମର ଏଠି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଛି ଆମ୍ବ ଖଟା।
ଆମ୍ବ ଖଟାର ରେସିପି ମୋର ଏଠି କମ୍ପ୍ଲିଟ୍ ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ବାଏ।